ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ନବକିଶୋର ଗିରି। ମୁଁ ସୁଦୂର ମୟୂରଭଞ୍ଜ ଜିଲ୍ଲାରୁ ଆସିଛି। ଯେଉଁ
ମୟୂରଭଞ୍ଜ। ହଉ, ଏଠି ସବୁ ଜିଲ୍ଲାରୁ ପ୍ରଭୁ ଡକେଇବେ, ସବୁ ଦେଶରୁ ପ୍ରଭୁ ଡକେଇବେ, ସମସ୍ତଙ୍କୁ ଏକାଠି କରି ସମସ୍ତଙ୍କୁ ଆନନ୍ଦ ଦେବେ। ଆପଣ ସେ ଅନୁଭବ ଠାକୁରଙ୍କୁ କେଉଁଦିନ ଅନୁଭବ କଲେ, ସେ ଅନୁଭୂତି ପାଇଲେ?
ଆଜ୍ଞା, ମୁଁ ତ ଠାକୁରଙ୍କୁ ପ୍ରତ୍ୟେକ ଦିନ ପ୍ରାୟ ମନେ ମନେ ଡାକେ, ବୁଝିଲେ ନା? ଆଉ ଆପଣମାନଙ୍କର ଯେଉଁ ଏ ପ୍ରାର୍ଥନା ଚ୍ୟାନେଲ୍ ଆଉ ଇଏ
ଜୟ ଜଗନ୍ନାଥ ଟିଭିରେ ଯେଉଁ ଆପଣ ପ୍ରଭୁଙ୍କୁ ଦେଖିକି,
ମୁଁ ଆଜ୍ଞା ପ୍ରତ୍ୟେକ ଦିନ ମୁଁ ଟିକେ ଜଗା ଦର୍ଶନ, ମାନେ ମୁଁ ଘରେ ବି କୁହେ ଆଜି ଜଗା ଦର୍ଶନ ହେଇପାରିଲାନି, ମନ ଟିକେ ଦୁଃଖ ରହିଗଲା, କିନ୍ତୁ ପ୍ରତ୍ୟେକ ଦିନ ମୁଁ ଜଗା ଦର୍ଶନ କରେ। ଆଉ ଆଜି ଯେଉଁ ଆମେ ଏଠି ପହଞ୍ଚିଛୁ ଯେ ଆମର ଥିଲା ଭୁବନେଶ୍ୱରର କୃଷି ଓଡ଼ିଶା ମିଟିଂ, କୃଷି ଓଡ଼ିଶାର ଗୋଟେ ମିଟିଂ ଥିଲା। ସେ ମିଟିଂର ଆମକୁ ଆମର ପାଲବାବୁ ବୋଲି ଗାଇଡ଼ ଅଫିସର ଥିଲେ, ସିଏ ଆସିଛନ୍ତି, ଆମ ସାଙ୍ଗରେ ବି ଆସିଛନ୍ତି। ଯାହା
ବୁଝିଗଲି। ଆପଣ ଗୋଟେ ମିଟିଂରେ ଗୋଟେ କାମରେ ଆସିକି ପ୍ରଭୁଙ୍କ ଦର୍ଶନ ପାଇବା ସୌଭାଗ୍ୟ ପାଇଲେ। ଇଏ ଆସିବାର କଥା କହିଲେ, ଇଏ ଆପଣ କାହିଁ ଆସିଲେ ମିଟିଂ କ'ଣ ପାଇଁ ସେଗୁଡ଼ାକ ଭଲ କହିଲେ। ଆମେ ଯିବା ଆପଣଙ୍କର ଜୀବନ କାଳର ନେଇକି ଯେଉଁ ମୁଖ୍ୟ ଭାବ ଅନୁଭବ, କର୍ମ ତ ସମସ୍ତେ କରିବା, ମୁଁ କରିବି, ଆପଣ କରିବେ, ସେଇ କରିବେ, ସମସ୍ତେ କରିବେ। କିନ୍ତୁ ଆପଣ କହିଲେ ଗୋଟେ କୃଷି ସଭାକୁ ଆସି ପ୍ରଭୁ ଡକେଇଦେଲେ, ଇଏ ପ୍ରଭୁଙ୍କ ଡକରା। କିନ୍ତୁ ଆପଣ ପ୍ରଭୁଙ୍କୁ ଜୀବନ ସାରା ପାଇଛନ୍ତି, ପାଇବାର ଗୋଟିଏ ଦିନ ଆଜି କୁହନ୍ତୁ ସେଇ ଘଟଣାଟି କୁହନ୍ତୁ।
ପାଇବାର ଆଜି ଆଜ୍ଞା ମୁଁ ଏଇ 8 ଦିନ ତଳେ ଦିନେ ଆସିଥିଲି, କିନ୍ତୁ ଦର୍ଶନ କରିପାରିଲିନି। କିନ୍ତୁ ଆଜି ମୁଁ ଠାକୁରଙ୍କୁ ଦର୍ଶନ ପାଇଛି।
ଭଲ ଦର୍ଶନ ପାଇଛି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।